କିଏ ପାସ୍ କିଏ ଫେଲ୍, ସରପଞ୍ଚ ପ୍ରାର୍ଥୀଙ୍କ ଦକ୍ଷତା ମାପିଛନ୍ତି ଗ୍ରାମବାସୀ। ପଦବୀ ପାଇଁ ଖାତା କଲମ ଧରି ପରୀକ୍ଷା କରାଇଛନ୍ତି ପ୍ରାର୍ଥୀ। ପ୍ରାର୍ଥୀମାନେ ଏଠି ପରୀକ୍ଷା ଦେଇଛନ୍ତି, ଗ୍ରାମବାସୀ ପରୀକ୍ଷା କରାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ମାଲୁପଡ଼ାରେ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଗ୍ରାମବାସୀମାନେ। ପ୍ରତିଶ୍ରୁତି ଦେଇ ଭୋଟ ମାଗୁଥିବା ପ୍ରାର୍ଥୀ ବିଜୟ ପରେ କ'ଣ କରିବେ ସେ ନେଇ ପ୍ରାର୍ଥୀମାନଙ୍କ ମଧ୍ୟରେ ଲିଖିତ ପରୀକ୍ଷା କରାଇଛନ୍ତି। ଏ ପଞ୍ଚାୟତରେ ମୋଟ 9 ଜଣ ପ୍ରାର୍ଥୀ ଛିଡ଼ା ହୋଇଥିବା ବେଳେ 8 ଜଣ ପ୍ରାର୍ଥୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ହିଁ ଗ୍ରାମବାସୀ ସ୍ଥିର କରିଛନ୍ତି। ସରପଞ୍ଚ ପ୍ରାର୍ଥୀ ହେବାର 5ଟି ଉଦ୍ଦେଶ୍ୟ କ'ଣ? ସରପଞ୍ଚ ଭାବେ ଯଦି ନିର୍ବାଚିତ ହୁଅନ୍ତି ଆଗାମୀ 5 ବର୍ଷ ପାଇଁ କ'ଣ ଲକ୍ଷ୍ୟ ରହିବ? ନିର୍ବାଚିତ ହେବା ପରେ ଘର ଘର ବୁଲି ଲୋକଙ୍କ ସେବା କରିବେ କି? ଏଭଳି 7ଟି ପ୍ରଶ୍ନ ରହିଥିଲା ପ୍ରାର୍ଥୀଙ୍କ ପାଇଁ ଏବଂ ଯାହାର ଉତ୍ତର ରଖିଥିଲେ ପ୍ରାର୍ଥୀମାନେ।
ଆମର ମାଲୁପଡ଼ାର ଜାଗୃତ ନାଗରିକ ଯେଉଁମାନେ ଆମର ଭୋଟର୍ସ, ଗ୍ରାମ ଶାସନ, ସେମାନେ ଆମ ସମସ୍ତ କ୍ୟାଣ୍ଡିଡେଟ୍ସ ଯିଏ ବର୍ତ୍ତମାନର ତ୍ରିସ୍ତରୀୟ ପଞ୍ଚାୟତି ରାଜ ସମୟରେ ସରପଞ୍ଚ ପାଇଁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କୁ ସେମାନେ ଡାକିଥିଲେ। ଆଉ ଜଣକୁ ଜଣକୁ ପ୍ରାର୍ଥୀମାନଙ୍କୁ ଡାକି ଲୋକଙ୍କ ସମ୍ମୁଖରେ ତାଙ୍କର ପରୀକ୍ଷା ପାଇଁ ଯେଉଁ ଲିଖିତ ପ୍ରଶ୍ନ ତିଆରି କରିଥିଲେ, ସେଇଟା ସେମାନେ ଆମକୁ ଲେଖେଇଥିଲେ।
ପଞ୍ଚାୟତ ପାଇଁ କ'ଣ ଆପଣ କରିବାକୁ ଯାଉଛନ୍ତି, ଏଟା ବି କହିଲି ମୁଇଁ। ତାପରେ ଆଉ ମୋର ଯେମିତି ମୋର ପଞ୍ଚାୟତ ଲେଭଲରେ ଯେଉଁ ସବୁ କାମ ଅଛି, ସେସବୁ ମୁଇଁ କରିବି ବୋଲି କହିଲି।
ଆମ ରାସ୍ତାଘାଟ, ପାଣି ଅସୁବିଧା ସବୁ କିଛି ଅଛି। ଆଉ ଯିଏ ବି ଆମେ ଯାହାକୁ ବି ଦେବୁ, ଡିସାଇଡ଼୍ କରିକି ଦେବୁ। ଆଉ ଯାହା ଆମ ରାସ୍ତାଘାଟ କିଛି ସବୁ କିଛି ଅଛି, ଯାହା ସେମାନେ ବୁଝିବେ, ଆମେ ତାଙ୍କୁ ହିଁ ଭୋଟ ଦେବୁ।
ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯିଏ ନିଜ ଅଞ୍ଚଳକୁ ଭଲ ଭାବରେ ନ ବୁଝିପାରିବ, ଲୋକଙ୍କ ସମସ୍ୟା ଏବେଠୁ ନ ବୁଝିବ, ସେ ପରବର୍ତ୍ତୀ ସମୟରେ ମନେ କ'ଣ ରଖିବ? ଏବେ ତ ଘର ମୁହାଁ ସବୁ ନେତା, ଅର୍ଥାତ୍ ଗାଁ ଲୋକଙ୍କର ଇଏ ବୁଦ୍ଧି ଇଏ ଆସିଲା କେଉଁଠୁ ଏବଂ ନିଜ ନେତାଙ୍କୁ ପରୀକ୍ଷା କଲେ, ଏ ବର୍ତ୍ତମାନ ନିଶ୍ଚୟ ପ୍ରଶଂସାର ପାତ୍ର। କିଏ ପାସ୍ ହେଲେ ଠିକ୍ ଅଛି, କିନ୍ତୁ ଯିଏ ଫେଲ୍ ହେଲେ କେଉଁ ଗ୍ରାଉଣ୍ଡରୁ?
ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖନ୍ତୁ ଯେ ଯେଭଳି ଭାବରେ ବର୍ତ୍ତମାନ ନିର୍ବାଚନ ପାଇଁ ଯେତେବେଳେ ସବୁ ନେତା ଗାଁ ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଅନେକ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ନିର୍ବାଚନ ସରିଲା ପରେ ସେମାନେ ସବୁ ଭୁଲି ଯାଆନ୍ତି। ଯଦି ଦେଖିବେ ଏଇ ମାଲୁପଡା ଯୋଉ କୁତ୍ରା ପଞ୍ଚାୟତର ମାଲୁପଡା ଗାଁ ରହିଛି, ସେଠାରେ ମଧ୍ୟ ଅନେକ ମୌଳିକ ସମସ୍ୟା ବର୍ତ୍ତମାନ ମଧ୍ୟ ଲାଗି ରହିଛି। ପାନୀୟ ଜଳ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ଅନେକ ବାର ସେମାନେ ମଧ୍ୟ ଜନପ୍ରତିନିଧିଙ୍କ ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ସମସ୍ୟାର ସମାଧାନ ହେଇନଥିଲା। ଏବଂ ଯେତେବେଳେ ବର୍ତ୍ତମାନ ନିର୍ବାଚନ ପାଇଁ ନେତା ତାଙ୍କ ଦ୍ୱାରକୁ ଆସୁଛନ୍ତି, ଗାଁ ଲୋକ ଯୋଉ ଯୁବକ ମାନେ ରହିଛନ୍ତି, ସେମାନେ ଏକ ଚିନ୍ତା କଲେ ଯେ ଯୋଉଭଳି ଭାବରେ ନେତା ଆସୁଛନ୍ତି, ସେମାନଙ୍କୁ ପ୍ରଥମେ ଆମେ ପରୀକ୍ଷା କରିବା, ଯଦି ଆମର ସେମାନେ ପରୀକ୍ଷାରେ ପାସ୍ କରିବେ ତାହେଲେ ଆମେ ତାଙ୍କୁ ନିର୍ବାଚିତ କରିବା। ଏଭଳି ଭାବରେ ଏକ ସ୍କୁଲ ଯୋଉ ରହିଛି ଗାଁରେ ରହିଛି, ସ୍କୁଲ ବାରଣ୍ଡାରେ ସମସ୍ତ ଯୋଉ ପ୍ରାର୍ଥୀ ରହିଥିଲେ, 9 ଜଣରୁ 8 ଜଣ ଆସିଥିଲେ, 8 ଜଣ ପ୍ରାର୍ଥୀଙ୍କୁ ସେଠାରେ ବସାଇଥିଲେ ଏବଂ ସମସ୍ତଙ୍କୁ କାଗଜରେ ଯୋଉ କ୍ୱେଶ୍ଚନ ରହିଥିଲା ସେ କ୍ୱେଶ୍ଚନ ଲେଖା ହେଇ ତାଙ୍କୁ ଦିଆଯାଇଥିଲା ଏବଂ ସେ ଯୋଉ ପ୍ରାର୍ଥୀ ମାନେ ରହିଥିଲେ ତାକୁ ମଧ୍ୟ ସେ ତାଙ୍କର ସେଥିରେ ଉତ୍ତର ରଖିଥିଲେ ଏବଂ ଉତ୍ତର ରଖି ସେଠାରେ ଦେଇଥିଲେ। କିନ୍ତୁ ସବୁଠାରୁ ବଡ କଥା ରହୁଛି, ଯେଭଳି ଭାବରେ ସେମାନେ ପ୍ରଶ୍ନ କରିଥିଲେ ଯେ ବର୍ତ୍ତମାନ ଯୋଉ ରାଜନୀତିକୁ ଆସିଛନ୍ତି ସେବା ମନୋବୃତ୍ତି ନେଇଛନ୍ତି, ଯଦି ସେବା ମନୋବୃତ୍ତି ରହିଛି ପୂର୍ବରୁ କଣ ସେବା ଏଭଳି ଭାବରେ କରିଛନ୍ତି ତାର 5ଟି ଉଦାହରଣ ଦିଅନ୍ତୁ। ଯୋଉ ପଞ୍ଚାୟତରେ ଆପଣ ଠିଆ ହେଇଛନ୍ତି ସେ ପଞ୍ଚାୟତର କେତୋଟି ୱାର୍ଡ, ଜନସଂଖ୍ୟା କେତେ, ଏଭଳି ଯୋଉ କେତୋଟି ପ୍ରଶ୍ନ ରହିଥିଲା। ସାଧାରଣତଃ ସେ ଭିତରୁ ଯୋଉଭଳି ଭାବରେ ଦେଖିବେ 8 ଜଣଙ୍କ ମଧ୍ୟରୁ 5 ଜଣ ଏହାର ସଠିକ ଉତ୍ତର ଦେଇପାରିନଥିଲେ। ତ ଯୋଉ ଗ୍ରାମବାସୀ ମାନେ ଯୋଉ ଚିନ୍ତା କରିଥିଲେ, ତାଙ୍କର ଯୋଉ ସାମ୍ବିଧାନିକ ଅଧିକାର ରହିଛି ମତଦାନର, କିନ୍ତୁ ମତଦାନ ପରେ
ଭୋଟର ତ ଜାଗ୍ରତ ଜନତା। ଦେବବ୍ରତ, ଯେଉଁ ଉଦାହରଣ ତିଆରି କରୁଛନ୍ତି ବାସ୍ତବରେ ପ୍ରଶଂସନୀୟ, କାରଣ ନିଜ ନେତା ନିଜ ଅଞ୍ଚଳର ସମସ୍ୟା ସେତେବେଳେ ବୁଝିବ ଯେତେବେଳେ ତାକୁ ହୃଦୟଙ୍ଗମ କରିବ। ଏବେ ଡୋର ଟୁ ଡୋର କ୍ୟାମ୍ପେନ୍ ସମସ୍ତେ କରିବେ, ସବୁ ନେତା, ଏବଂ ସମସ୍ତେ ଆକୃଷ୍ଟ କରିବେ ନିଜ ଆଡ଼କୁ ଯେ ମୋତେ ଭୋଟ ଦିଅ, କିନ୍ତୁ ଭୋଟ ଦେବା ପରେ କେତେ ପ୍ରତିଶ୍ରୁତି ପୂରଣ ହୋଇଛି ଯେ କେହି ବି ଭୋଟର ଏଠି କହିପାରିବେ। କିନ୍ତୁ ଇଏ ଗୋଟିଏ ନିଆରା ଉଦାହରଣ ଯେଉଁଥି ମାଧ୍ୟମରେ ଅନ୍ତତଃ ଆପଣ ଦେଖିଛନ୍ତି ଚିତ୍ର ମଧ୍ୟ, ରେଜଲ୍ଟ ମଧ୍ୟ ଆଖି ଆଗରେ, 5 ଜଣ ଏଠି ଫେଲ୍ ହୋଇଛନ୍ତି ଏବଂ ଗ୍ରାମବାସୀ ପରବର୍ତ୍ତୀ ସମୟରେ ମନସ୍ଥ କରିଛନ୍ତି ଅନ୍ତତଃ ଏଇ 3 ଜଣଙ୍କ ଭିତରୁ ଆମ ମନପସନ୍ଦର ପ୍ରାର୍ଥୀ ହୋଇପାରେ ଯିଏକି ଆମ ଅଞ୍ଚଳର ବିକାଶ କରିବ। ନିଶ୍ଚୟ ପ୍ରଶଂସା ଯୋଗ୍ୟ ପଦକ୍ଷେପ ଗ୍ରାମବାସୀଙ୍କ ଦ୍ୱାରା। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।